କବି କହିଲେ ଏବଂ ଚୈତନ୍ୟ ପୁରୁଷ ମନକୁ ବୁଝାଉଛନ୍ତି, ରେ ମନ, ତୁ ଯେଉଁ କରଡ଼ିଆ ମାଣିଟାକୁ ଲୋକରେ ପକାଇଛୁ, ତୁ ଏ କରଡ଼ିଆ ମାଣି ପକାଇକି କିଛି ଲାଭ ନାହିଁ। ତୁ ତ ପୂର୍ବରୁ ତୋର ଅର୍ଜନ କରିନାହୁଁ, ତେଣୁ ବର୍ତ୍ତମାନ ଖୋଜିଲେ ଆସିବ କେଉଁଠୁ? ପୁଣି କବି କହିଲେ କଣ? କବି ଚିନ୍ତା ହରିବାସର ଷୋଳ ଜୟନ୍ତୀ ଅପାର। ଖାଲି ପେଟେ ରହୁ ଭୋକରେ ସୁଖାଉ, ଖାଲି ପେଟେ ରହୁ ଭୋକରେ ସୁଖାଉ, ଖାଲି ପେଟେ ରହୁ ଭୋକରେ ସୁଖାଉ, ଖାଲି ପେଟେ ରହୁ ଭୋକରେ ସୁଖାଉ। ଭାବ ନଥିଲେ ତ ସବୁ ପଥର। କହିଲେ ଯୋଉ ଷୋଳ ଜୟନ୍ତୀ ଅଛି, ମାସ ଏକଦାଶୀ ସହସ୍ର ଚନ୍ଦ୍ରଦର୍ଶୀ, ତେଣୁ ଯୋଉ ଉପବାସ କରୁଛୁ, ଷୋଳ ଜୟନ୍ତୀ କରୁଛୁ, ଏଥିରେ କୌଣସି ମୂଲ୍ୟ ନାହିଁ। ଖାଲି ଯଦି ଭାବ ନାହିଁ, ତୋର ଅଭାବର କିଛି ମୂଲ୍ୟ ନାହିଁ। କବି କହିଲେ କଣ? ବାଣୀ ସୌରଭ ଅର୍ଜୁନ କହେ ଚିନ୍ତା କର ମନ। ବାଣୀ ସୌରଭ ଅର୍ଜୁନ କହେ ଚିନ୍ତା କର ମନ। ଅରୁଆ ଖାଇ ତୁ ଗେରୁଆ ପିନ୍ଧିଲେ, ଅରୁଆ ଖାଇ ତୁ ଗେରୁଆ ପିନ୍ଧିଲେ, ବୈକୁଣ୍ଠ ପୁର ହେବ ପଥରା। ଚୈତନ୍ୟ ପୁରୁଷ କହିଲେ, ରେ ମନ, ତୁ ଅରୁଆ ଖାଇକି ଗେରୁଆ ପିନ୍ଧେ, ମନ୍ଦିର ଯା ଦର୍ଶନ କର, ସେଥିରେ କୌଣସି ମୂଲ୍ୟ ନାହିଁ। ଭାଇଆ ବାବା ଗୋଟିଏ ପଦ କହନ୍ତି, ଆରେ ଦେଉଳରେ ଆତ୍ମା ମନକୁ ତୁ ଚିନ୍ତରେ ତୁ ମନ, ଦେଉଳେ ଦେବତା ନାହିଁ। ଦେଉଳେ ଦେବତା ନାହିଁ ରେ ଭଲା, ଦେଉଳେ ଦେବତା ନାହିଁ। ଏ ଦେଉଳ ସିନା ସେ ଦେଉଳ ଗଢ଼େ ସମ୍ପର୍କ ଯୋଡ଼ିବା ପାଇଁ। ବାପାରେ, ଏ ଦେଉଳ ସିନା ସେ ଦେଉଳ ଗଢ଼େ। ତେଣୁ ମନ ଚୈତନ୍ୟ ପୁରୁଷ, ମନ ତ ଅବୁଝା, ଚୈତନ୍ୟ ପୁରୁଷ ବୁଝେଇବାକୁ ଯାଉଛନ୍ତି। କହିଲେ, ମନରେ ତୁ ଯୋଉ ଦେଉଳକୁ ଯାଉଛୁ, ସେ ଦେଉଳରେ ଦେବତା କେହି ନାହାନ୍ତି। ଏଇ ଆତ୍ମା ଦେଉଳକୁ ତୁ ଚିନ୍ତା କର। ତେଣୁ ଏ ଦେଉଳ ସେ ଦେଉଳକୁ ଗଢୁଛି, ତେଣୁ ଆତ୍ମାକୁ ତୁ ପୂଜା କର। ପୁଣି କହିଲେ କଣ? ଆମର ବୈରାଗ୍ୟ ଶତକରେ ଭର୍ତ୍ତୃହରି, ରାଜା ଭର୍ତ୍ତୃହରି ଲେଖିଲେ। ଲେଖିଲେ ଏକୋପି କୃଷ୍ଣ ସ୍ୱୀକୃତି ପ୍ରଣମ୍ୟ ଦଶାସନେଧି ନହି ଯଜ୍ଞ ତୁଲ୍ୟ। ଦଶାସନେଧି ପୁନରପି ଜନମ। କୃଷ୍ଣ ପ୍ରଣମ୍ୟ ନ ପୁନର୍ଭବାୟ। ବୈରାଗ୍ୟ ଶତକରେ ରାଜା ଭର୍ତ୍ତୃହରି କହିଲେ, ଏକୋପି କୃଷ୍ଣ ପ୍ରଣମ୍ୟ ସ୍ୱୀକୃତ। ଏ ମନ, ଥରେ ଯଦି ତୁ କୃଷ୍ଣ ବା ଗୋବିନ୍ଦ ବା କେଶବ ବା ହରିଙ୍କର ନାମଗତ ଭଜନ ଅର୍ଚ୍ଚନ କୀର୍ତ୍ତନ ବର୍ତ୍ତନ କରିବୁ, ତାହେଲେ ତୁ ମୋର ସଂସାର ତରିଯିବୁ। ଦଶାଶ୍ୱମେଧି ପୁନଃ ପୂର୍ଣ୍ଣ ଯଜ୍ଞ, ଦଶ ଦଶଟା ଯଜ୍ଞ କଲେ ଯେତିକି ଫଳ ନ ମିଳିବ, ଥରେ ମାତ୍ର କୃଷ୍ଣଙ୍କ ନାମ ଭଜନ କଲେ ସେତିକି ଫଳ ମିଳିବ। ଦଶାଶ୍ୱମେଧି।
ପୁନର୍ଯଜ୍ଞ ପୁନର୍ଜନନ, ଯଦି ଦଶ ଦଶଟା ଯଜ୍ଞ କର, ତମେ ପୁନରପି ଜନ୍ମଲାଭ କରିବ। ଯଦି ଶ୍ରୀକୃଷ୍ଣ ପ୍ରଣମ୍ୟ ନ ପୁନର୍ଭବାୟ, ଥରେ ମାତ୍ର କୃଷ୍ଣ କେଶବ ହରିଙ୍କର ନାମକୁ ଯଦି ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବ, ତାହେଲେ ତୁମେ ଆଉ ଜନ୍ମ ଜନ୍ମାନ୍ତର ଆଜ୍ଞା ଜନ୍ମ ନେବ ନାହିଁ। ତେଣୁ ଚୈତନ୍ୟ ଚରିତାମୃତରେ କୃଷ୍ଣ ପ୍ରସାଦ ଗୋସ୍ୱାମୀ ଗୋଟିଏ ପଦ ଲେଖିଲେ। ଲେଖିଲେ ଗୋପତି ଦାନଂ ଗହଣେଷୁ କାଶୀ ମାଘେ ପ୍ରୟାଗେ ଯଦି ତୀର୍ଥବାସୀ। ମେରୁ ସମତୁଲ୍ୟ ହିରଣ୍ୟ ଦାନ, ନ ତୁଲ୍ୟ ନ ତୁଲ୍ୟ ଗୋବିନ୍ଦ ନାମ। ଚୈତନ୍ୟ ଚରିତାମୃତରେ କହିଲେ ଗୋସ୍ୱାମୀ, କହିଲେ ଏକୋପି କୃଷ୍ଣ, କହିଲେ ଯଦି ଗୋପତି ଦାନ ଗହଣେଷୁ କାଶୀ, କାଶୀ କ୍ଷେତ୍ରରେ ଯାଇକି ହଜାର ହଜାର ଗୋପତି ବୋଲନ୍ତେ ଗୋରୁ ଗାଈ ଦାନ କରୁ, ଯେତିକି ଫଳ ମିଳିବ। ମାଘେ ପ୍ରୟାଗେ ଯଦି କଳ୍ପବାସୀ, କଳ୍ପ କଳ୍ପାନ୍ତର ଯଦି ମାଘ ମାସରେ ସ୍ନାନ ଶୌଚ କରୁ କାଶୀ କ୍ଷେତ୍ରରେ, ଯେତିକି ପୁଣ୍ୟ ମିଳିବ। ଏବଂ ମେରୁ ସମତୁଲ୍ୟ ହିରଣ୍ୟ ଦାନ, ମେରୁ ଅର୍ଥାତ ପର୍ବତ, ପର୍ବତ ଆକାରରେ ଯଦି ସୁବର୍ଣ୍ଣ ଦାନ କରୁ, ଯେତିକି ଫଳ ମିଳିବ। ତେଣୁ ଶ୍ରୀକୃଷ୍ଣଙ୍କ ନାମ ନ ତୁଲ୍ୟ ନ ତୁଲ୍ୟ ଗୋବିନ୍ଦ ନାମ। ତେଣୁ ଗୋବିନ୍ଦର ନାମ ସହିତ କେହି ତୁଳନା ହେବେ ନାହିଁ ରେ। ଆଜ୍ଞା, ମନ ଚୈତନ୍ୟ ତ ବୁଝଉଥିଲେ ଭଳି ବୁଝଉଥିବ। ଗୁରୁଙ୍କର ନିର୍ଦ୍ଦେଶ କିଛି ବିଷୟବସ୍ତୁ ଉପରେ ଯିବାକୁ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରି ଆମର ବିଷୟବସ୍ତୁ ଉପରେ ଆମେ ଆଗମନ କରିବା। ଆଜ୍ଞା, ମଙ୍ଗଳାଚରଣ ଲେଖିଲେ ଗାୟକ କେଶରୀ ଉଦୟନାଥ ରସ ଶର୍ମା ଲେଖିଲେ। ଗାୟକ କେଶରୀ ଉଦୟନାଥ ରସ ଶର୍ମା ମହୋଦୟ ସ୍ୱର୍ଗପୁର ଗଲେଣି। ସେ ଗୋଟେ ଶ୍ଲୋକ ଲେଖିଲେ, କାବ୍ୟ ପୁରାଣବାଦୀ ତ୍ରିବାଣ ଗଣି ଏ ଉତ୍କଳ କଳାନିଧି। କୁଣ୍ଡଳ ସୁମନାବଧି ବହୁରୂପୀ ଚାମର ସେବାପ୍ରିୟ। ପୁତନା ମାର ମାର କହି ଯଶୋଦ ମାଲିଙ୍ଗୀ ସର୍ପ ନର୍ତ୍ତକ। ଯସ୍ୟ ରାତ୍ରି ଭବତି ଚ ବୁଧସ୍ରବାଃ ଏ କୁର୍ବନ୍ତୁ ତେ ମଙ୍ଗଳ। ଦୁଇ ଅର୍ଥ ବୋଧକ ମଙ୍ଗଳାଚରଣ ଶ୍ଲୋକ। ଗୋଟିଏ ଅର୍ଥ ଆସିବ ଗାୟକ ମାନଙ୍କର, ଗୋଟିଏ ଆସିବ ପ୍ରଭୁ ଭାଗବତ ଗୋସ୍ୱାମୀଙ୍କର। ଗାୟକ ମାନଙ୍କ ଅର୍ଥ ଛାଡ଼, ଭାଗବତ ଗୋସ୍ୱାମୀ ଆଣିକି ଆମ ବିଷୟବସ୍ତୁ ଉପରେ ପଳେଇବା। ଲେଖିଲେ କାବ୍ୟ ପୁରାଣବାଦୀ ତ୍ରିବାଣ ଗଣି। କାବ୍ୟ ପୁରାଣ ଶାସ୍ତ୍ର ବାଦ ତର୍କ ଯେ କରୁଥାଏ, ତ୍ରିବାଣ ଗଣି, ତ୍ରିବାଣ ଅର୍ଥାତ ଦେବତା। ଦେବତା ଭିତରେ ଯେ ସର୍ବଅଗ୍ରଗଣ୍ୟ କିଏ ସେ? ପ୍ରଭୁ ଚକ୍ରପାଣି ପ୍ରଭୁ ଭାଗବତ ଗୋସ୍ୱାମୀ। ତ୍ରିବାଣ ଗଣି ନା ସତ୍ୟ ଯୁଗର ଜଣେ ପୁରାଣ ସହିତ ବାଦ କଲା, ସେ କିଏ ସେ? ନା ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ। କଳି ଦେବତା ଯେତେବେଳେ ବାମନ ରୂପରେ ତିନି ପାଦ ଭୂମି ପାଇଁ ମାଗିବାକୁ ଗଲେ, ଆପଣମାନେ ସବୁ ଜାଣନ୍ତି, ତିନି ପାଦ ଭୂମି ମାଗିଲା ବେଳକୁ ଯେତେବେଳେ ଦାନ କରିବାକୁ ସ୍ୱୀକୃତି ଲାଭ କରିଛନ୍ତି। ଆଜ୍ଞା ମନା କଲେ। ଶୁକ୍ରାଚାର୍ଯ୍ୟ ଯେତେବେଳେ ମନା କଲେ, ବ୍ରାହ୍ମଣ ଦେବତା କହିଲେ, ଜଣେ ବଳି ଦେବାକୁ ଯେତେବେଳେ ରାଜି ହେଉଛି, ଇଏ ତାର ବାଦୀ ସାଜୁଛି କାହିଁକି? ତେଣୁ ଯେତେବେଳେ ଶଙ୍ଖରେ ଧରିକିରି ଜଳ ଦେବାକୁ ଚାହାନ୍ତି, ଆଜ୍ଞା ଛଦ୍ମ ବେଶରେ ଶଙ୍ଖ ମଧ୍ୟରେ ଲୁଚିକି ରହିଲେ। ବ୍ରାହ୍ମଣ ଦେବତା କୁଶ ଫୋଡ଼ିବା ଦ୍ୱାରା ଆଖି କଳା ହେଲା। ତେଣୁ ସେଇ ଯୋଉ ପୁରାଣବାଦୀ ହେଲେ, ବଳି ଦେବତା ମାଗିଲେ ତିନୋଟି ପାଦ ଭୂମି ଦରକାର। କହିଲେ, କିରେ ବ୍ରାହ୍ମଣ ଦେବତା, ଛୋଟିଆ ଦେବତା, ଏଡ଼ିକି ଏଡ଼ିକି କୁନି ପାଦ କଣ ମାଗିଲ? ଆଉ କିଛି ମାଗି ପାରିଥାନ୍ତ।
ସମ୍ମାନୀୟ ଦର୍ଶକ ସମାଜ, ମୋର ଶ୍ରୁତି କଳା ବୃନ୍ଦ, ଆଜି ଏଇ ସଂକୀର୍ତ୍ତନ ପରିବେଷଣ କରୁଥିବା ଗାୟକଙ୍କ ମହାଶୟଙ୍କ ଗାଉଣାରେ ମୁଗ୍ଧ ହୋଇ ରୀତା ସାହୁ 100 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି ହଇରାଜପୁର ଏବଂ ଗୋପାଳପୁର ଘନଶ୍ୟାମ ମହାନ୍ତି 60 ଗୋଟି ଟଙ୍କା ପୁରସ୍କାର କରିଛନ୍ତି। ସେଇ ଚକ୍ରପାଣି ତାଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ଏକ ବାର ହରି।